ଭୁବନେଶ୍ୱରରୁ ମଧ୍ୟ ଆପଣ ଦେଖୁଥିଲେ Kalinga TV principal correspondent P Hemant Kumar ଆମ ସହିତ ପୂର୍ବରୁ ଯୋଡ଼ି ହୋଇଥିଲେ ଏବଂ ଇଏ ସମ୍ପର୍କ ଉପରେ ପୁରା ଏ ଘଟଣା ଉପରେ ନଜର ରଖିଛନ୍ତି, କିଭଳି ଭାବରେ କାହିଁକି ଇଏ ଘଟଣା ଘଟିଲା ଏବଂ କୋଉ ପରିସ୍ଥିତିରେ ଏଇ ଘଟଣାଟି ଘଟିଛି। ବର୍ତ୍ତମାନ ଆସନ୍ତୁ ଶୁଣି ନେବା କିଛି ସମୟ ପୂର୍ବରୁ ଯେତେବେଳେ ଆମର Kalinga TV principal correspondent Hemant Kumar, P Hemant Kumar ଯୋଉ ରିଆକ୍ସନ ନେଇଥିଲେ ତାଙ୍କ ମାଙ୍କର, ତାଙ୍କ ମା କଣ କହିଛନ୍ତି ଆସନ୍ତୁ ଶୁଣିନେବା।
ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ନିଖୋଜ, କଟକର କୋଚିଂ କ୍ୟାମ୍ପରୁ ନିଖୋଜ ହୋଇଛନ୍ତି। ତାଙ୍କ ଆମ ସହିତ ଅଛନ୍ତି, ତାଙ୍କର ବାପା ଅଛନ୍ତି।
ନିଖୋଜ କ'ଣ, ସେ ଆସିଲା, ତାକୁ ଡକେଇଥିଲେ କ୍ୟାମ୍ପରେ ଇଏ ଖେଳିବାକୁ। ଖେଳିଲା ପରେ ସେ 5ଟା ବୋଲିଂରେ 5ଟା ୱିକେଟ୍ ନେଇଛି। ତାକୁ 2 ନମ୍ବର ରଖିବା କଥା, 2 ନମ୍ବର ରଖିବା କଥା, ତାକୁ 6 ନମ୍ବର ରଖିଦେଇଛନ୍ତି। 6 ନମ୍ବର ରଖିଦେଇକିରି ଆଉ ତାକୁ କାଢ଼ି ଦେଇଛନ୍ତି। ଆଉ ସିଏ ଯେତେବେଳେ, ଆମେ ସିନା ଜାଣିନଥାଉ, ସିଏ ଜାଣିଛି। ସିଏ ସେଇଠୁ ଯେତେବେଳେ ବାହାରି ପଡ଼ିଲା, ଘରକୁ ଫୋନ୍ କଲା ଯେ ମା ଏମିତି ଏମିତି, ଆଉ ଇଏ ଝିଅକୁ ଫୋନ୍ କଲା। ଝିଅ ସେଇଠୁ କହିଲା, ଆଉ ତା ତୁ ଆଜି ତୋର ତ ଜିନ୍ଦଗି ଅଛି, ତୁ ଖେଳିବୁ।
ଆପଣଙ୍କର କ'ଣ ଅଭିଯୋଗ ଅଛି?
ଅଭିଯୋଗ ମୋ ଝିଅକୁ ଆଣିକି ଦେବା କଥା, ଅଭିଯୋଗ ଆଉ କିଛି ନାହିଁ।
ଝିଅକୁ କ'ଣ ମାରି ଦେଇଛନ୍ତି ବୋଲି କହୁଛନ୍ତି?
ମାରିଲେ କି କୋଉଠି ଲୁଚେଇକି ରଖିଛନ୍ତି ତାହା ବି ଆମକୁ ଜାଣିନାହାନ୍ତି।
ବାରବାଟୀ ଷ୍ଟାଡିୟମରେ ଖେଳ ହେଉଥିଲା। ଯଦି ବାରବାଟୀ ଷ୍ଟାଡିୟମରେ ଖେଳ ହେଉଥିଲା, ସେ ରହୁଥିଲେ ପ୍ୟାଲେସ୍ ହୋଟେଲରେ ରହୁଥିଲେ। 10 ଦିନ ମ୍ୟାଚ୍ ଖେଳ ହେଲା। 10 ଦିନ ମ୍ୟାଚ୍ରେ 11 ଦିନ କି ସିଲେକ୍ସନ ମ୍ୟାଚ୍ ବାହାରିଲା। ଯେତେବେଳେ ସିଲେକ୍ସନ ମ୍ୟାଚ୍ ବାହାରିଲା, ସେତେବେଳେ ମୋ ଝିଅକୁ ମ୍ୟାଚ୍ରୁ କାଟିଦେଲେ। କାଟିଦେଲା ପରେ ଝିଅ ଫୋନ୍ କଲା ସାନ ଭଉଣୀକି, କହିଲା ସାନ ଝିଅ, ଆଉ ମୁଁ ଏତେ ଭଲ ବୋଲିଂ ବ୍ୟାଟିଂ ସବୁ କଲି, ଆଉ ଏମାନେ କାଟିଦେଲେ ମୋତେ, ମୋ ମନ ଭଲ ନାହିଁ। ଝିଅ କହିଲା ଯେ, ସାନ ଭଉଣୀ କହିଲା ଯେ, କହିଲା ଦେଇ ତୁ କାହିଁକି କାନ୍ଦୁଛୁ, ଆଉ ଆଗକୁ ବି ଖେଳ ଅଛି, ତୁ ଏତେ ଅଧୈର୍ଯ୍ୟ ହଅନା, ଆଉ କ'ଣ ଖେଳିବୁନ, ଏ କଥା କହିଲା। ତାପରେ କହିଲା ମୁଁ ବୋଉକୁ ଫୋନ କରୁଛି। ମୋତେ ଯେତେବେଳେ ଫୋନ କଲା, ତାକୁ ଫୋନ କଲା, ଆଉ ଫୋନଟା ଲାଗିଲାନି, ବାରମ୍ବାର ସୁଇଚ୍ ଅଫ୍ ଦେଖେଇଲା। ତାପରେ ମୋ ଝିଅ କ'ଣ କଲା, ସାଙ୍ଗସାଥି ଭଲ ମନ୍ଦକୁ ସବୁ ଫୋନ କଲା, କରିକିରି ଯେଉଁ ମ୍ୟାଡ଼ାମ କୋଚ୍ ଖେଳ ଶିଖଉଥିଲେ ବୀଣା ନାଚିରେ, ତାଙ୍କୁ ଫୋନ କଲା। କହିଲା ମ୍ୟାଡ଼ାମ ଦେଇର କାହିଁ ଫୋନ ଲାଗୁନି? ନାରେ ହ, ମୁଁ ତ କହୁଥିଲି ତାକୁ, ସେ କହିଲା ଯେ, କହିଲା ମୁଁ ବାବାଙ୍କ ପାଖକୁ ମେଡ଼ିସିନ ନେଇକିରି ଯିବି, ଏତେବେଳେ ହେଲାଣି କାହିଁକି ଫୋନଟା ଲାଗୁନି, ଆଉ ମୁଁ କ'ଣ କରିବି, ଜାଣିଲେ କି, ଏଇ କଥା କହିଲା।
ବର୍ତ୍ତମାନ କ'ଣ ହେଇଥିବ?
ସବୁ କରିଛି, ସବୁ ଦେଇଛି, ସବୁ କରିଛି, କ'ଣ କରିବେ ନ କରିବେ ତାଙ୍କ ହାତରେ, ମୋର କିଛି ନାହିଁ, ମୋ ଝିଅ ଦରକାର, ଆଉ ମୁଁ କିଛି କହିପାରିବିନି ସାର୍।
ଆଜ୍ଞା, ସିଏ ଭଲ ଖେଳେ କ୍ରିକେଟ, ଅଲରାଉଣ୍ଡର, ସେ ବୋଲିଂ ଆଉ ବ୍ୟାଟିଂ କରେ। ହେଉଛି ସିଏ ହେଉଛି ଭଲ ଖେଳେ, ହେଲେ ଯିଏ ଭଲ ନ ଖେଳୁଛନ୍ତି ତାଙ୍କର ହେଉଛି ବଡ଼ଲୋକିଆ କଥା। ଆମର ତ ପଇସା ପତ୍ର ନାହିଁ, ଆମେ ଦେଇପାରିବୁନି। ସିଏ ବଡ଼ଲୋକିଆ କଥା ବୋଲି ପଇସା ଦେଇଦେଇଛନ୍ତି, ସେଥିପାଇଁ ସେ ତାକୁ ଖେଳେଇ ନାହାନ୍ତି। ସେଇଥିପାଇଁ ତାକୁ ସେ ଭଲ ଖେଳିଥିଲା, ପ୍ରଥମ ଦିନ 4ଟା ୱିକେଟ୍ ନେଇଥିଲା, ଆଉ ହେଉଛି ବୋଲିଂ ବ୍ୟାଟିଂ ଅଲରାଉଣ୍ଡର, ହେଲେ ସେ ତାକୁ ଖେଳେଇଲେନି। ହେଉଛି ତାକୁ 6 ନମ୍ବର, 1 ନମ୍ବରରେ କି 2 ନମ୍ବରରେ ରହିବା କଥା, ତାକୁ 6 ନମ୍ବରରେ ରଖିଦେଲେ, ଲାଷ୍ଟ ଦିନ କାଟିଦେଲେ। ସେ ସେଇଥିପାଇଁ ରାଗିକିରି କୁଆଡ଼େ ପଳେଇଛି। ସେ କହିଲା ମୁଁ ତାଙ୍କର କିଛି କରିକି ରହିବି ହିଁ ରହିବି। ଆଉ 3 ଦିନ ହେଲେ ନିଖୋଜ, କେବଳ ଗାଡ଼ି ହିଁ ପାଇଛୁ। ପୋଲିସ ଆମକୁ ଠିକ୍ ସଠିକ୍ କହୁନାହାନ୍ତି। ଆମେ ଏଫଆଇଆର୍ ଦେବାକୁ ଯାଇଥିଲୁ, ସେ କହୁଛନ୍ତି କାଲି ତ ଏଫଆଇଆର୍ ଦିଆଯାଇଥିଲା, ତମେ ପୁଣି ଆଜି।
ଏଫଆଇଆର୍ ଆମର ଏପଟେ ରାମଚଣ୍ଡୀ ଥାନାରେ ଏଫଆଇଆର୍ ଦେଇଛି, ଏପଟେ ବି ମଙ୍ଗଳାବାଗରେ ବି ତାଙ୍କ ମ୍ୟାମ୍ ରିପୋର୍ଟ ଦେଇଥିଲେ, ଆମେ ବି ଆସିଲା ବେଳକୁ ରିପୋର୍ଟ ଲେଖା ହେଇକି ଅଛି।
କିଭଳି ଭାବରେ ହୃଦୟ ବିଦାରକ ଦୃଶ୍ୟ, କ୍ରିକେଟ ଖେଳୁଥିବା ଝିଅକୁ ହରାଇ ମା ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦି କାନ୍ଦି ସେ ବାହୁନି କାନ୍ଦୁଛନ୍ତି। 3 ଦିନ ହେଲାଣି ଝିଅ ନିଖୋଜ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ସୌମ୍ୟରଞ୍ଜନ ସେଠୀ ଓ ପି ହେମନ୍ତ କୁମାର, କଳିଙ୍ଗ ଟିଭି।